ରାହୁଲ ସଭାପତି ହେବେନି, ଚାହୁଁଛନ୍ତି ହଟୁ କଂଗ୍ରେସର ପରିବାରବାଦ ଟ୍ୟାଗ। ଗାନ୍ଧୀଙ୍କ କଣ୍ଟ୍ରୋଲରେ ରହିବନି କଂଗ୍ରେସର ଡୋରି। ଦୁଇ ଦଶନ୍ଧି ପରେ ଅଣଗାନ୍ଧୀଙ୍କ ହାତକୁ ଯିବ କଂଗ୍ରେସ କମାଣ। ଏଆଇସିସି ସଭାପତି ରେସ୍ରେ ଗେହଲଟ, ଥରୁର, ଦିଗ୍ବିଜୟଙ୍କ ପରି ହେଭିୱେଟ୍ଙ୍କ ଲମ୍ବା ଲିଷ୍ଟ। କଂଗ୍ରେସ କିଙ୍ଗ ଦୌଡ଼ରେ ସବୁଠୁ ଆଗରେ ଅଶୋକ ଗେହଲଟ। ଏକ ନେତା ଏକ ପଦ ସଫା ଶୁଣାଇବା ପରେ ଗେହଲଟ ଏବେ ସଭାପତି ଦୌଡ଼ ପାଇଁ ମନ ବଳାଇଛନ୍ତି। ଅଙ୍କ କହୁଛି, ନିକଟତମ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁରଙ୍କଠାରୁ ଗେହଲଟଙ୍କର ପଲ୍ଲା ଭାରି। ତାଙ୍କୁ ଦଳର ଅନେକ ବଡ଼ବଡ଼ିଆଙ୍କର ପ୍ରଚ୍ଛନ୍ନ ସମର୍ଥନ ରହିଛି। ଏଠି ପ୍ରଶ୍ନ ଉଠୁଛି, ଅଶୋକ ଗେହଲଟ ଦଳର ସଭାପତି ହେଲେ କିଏ ହେବ ରାଜସ୍ଥାନ ମୁଖ୍ୟମନ୍ତ୍ରୀ? ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ସୋନିଆ ଗାନ୍ଧୀ।
कोई गांधी फैमिली का व्यक्ति हम उम्मीदवार नहीं बनेंगे, ये उन्होंने स्पष्ट कह दिया है। नॉन गांधी फैमिली का कोई व्यक्ति अध्यक्ष बने, ये तय है कि मुझे कंटेस्ट करना है, पर मैं देखता हूँ ये पार्टी इनर डेमोक्रेसी की बात है, एक नई शुरुआत हम लोग करें सब मिलके।
सर, क्यों ऐसा?
श्रीमती सोनिया गांधी जी ने भी स्पष्ट रूप से हमको भी कहा कि गांधी फैमिली से कोई कंटेस्ट नहीं करेगा। तो ये है। अब जो लोग भी नॉमिनेशन करेंगे और जो फाइनलाइज कैंडिडेट आएंगे उसके बाद में मालूम होगा आगे का रास्ता क्या।
କଂଗ୍ରେସର ନୂଆ ରଣନୀତି ଅନୁସାରେ ଜଣେ ବ୍ୟକ୍ତି ଦୁଇଟି ପଦବୀରେ ରହିପାରିବେ ନାହିଁ। ଅଶୋକ ଗେହଲଟ ଯଦି ଏଆଇସିସି ସଭାପତି ଲାଗି ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିବ। ଏଭଳି କ୍ଷେତ୍ରରେ ଅଶୋକଙ୍କ ସ୍ଥାନରେ ସଚିନ ପାଇଲଟଙ୍କୁ ସିଏମ୍ ଭାବେ ନିଯୁକ୍ତି ଦେବାର ସମ୍ଭାବନା ଅଧିକ ହୋଇଛି। ସେପଟେ କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିଛନ୍ତି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡା। ଏଆଇସିସି ନିର୍ବାଚନରେ ଗାନ୍ଧୀ ପରିବାର ନିରପେକ୍ଷ ଭୂମିକା ନେବ ବୋଲି ସେ କହିଛନ୍ତି। Bureau report, Nandighosh TV.